ହ୍ୟାଲୋ ଗାଇସ୍, welcome କରୁଛି ମୋ ମିନି ବ୍ଲଗ୍କୁ। ପୁଣି ଆମେ ଦୁଇ ଜଣ ବାହାରିଗଲୁ ବ୍ରହ୍ମପୁର ୟୁନିଭର୍ସିଟିକୁ। ସୋ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଯେ ଆମେ ବ୍ରହ୍ମପୁର ୟୁନିଭର୍ସିଟିକୁ ଯାଇଥିଲୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ବୋଲିକି। ସେଦିନ କାମ ହେଇପାରିଲାନି ବୋଲିକି ଆମେ ପୁରା ଦୁଃଖୀ ଥରେ ବି ରିଟର୍ଣ୍ଣ ପଳେଇ ଆସିଲୁ। ପୁଣି ଆମେ ଆଜି ଯିବୁ, ଆଜି କ'ଣ ହେବ ନ ହେବ କହିପାରିବୁନି। ସୋ ଆମେ ବାହାରିଲା ବେଳକୁ ଆର ଡକୁମେଣ୍ଟ ଜେରକ୍ସ କରିବାର ଥିଲା, ତ ଏ ଡକୁମେଣ୍ଟ ଜେରକ୍ସ ପାଇଁ ବୋଲି ଦେଇଦେଲା। ପୁଣି ଆସିକି ପଇସା ବି ୱିଡ୍ର କରିବାର ଥିଲା, ତ SBI ATMକୁ ପଳେଇ ଆସିଲୁ। ସେଠି ପଇସା ୱିଡ୍ର କରିକି ପୁଣି ଥରେ ଆମେ ଗଲୁ ପୁରୁଣା ବସ୍ ଷ୍ଟାଣ୍ଡକୁ ଗଲୁ। ସେଠି ସିଟି ବସ୍ ଧରିବାର ଥିଲା, ତ ସେଥିପାଇଁ ବୋଲିକି ଆମେ ଏବେ ଯିବୁ। ସୋ ଆମେ ପହଞ୍ଚିଗଲୁ ଅଲରେଡ଼ି। ପୁଣି ଫାଇନାଲି ଆମକୁ ବସ୍ ବି ମିଳିଗଲା। ବସ୍ରେ ଆମେ ବସିକି ଏବେ ଯାଉଛୁ ବ୍ରହ୍ମପୁର ୟୁନିଭର୍ସିଟିକୁ। ସେଠି ପହଞ୍ଚିଲେ ମୁଁ କଲେଜଟା ଦେଖେଇବି ଆପଣମାନଙ୍କୁ। ସୋ ଆମେ ଫାଇନାଲି ପହଞ୍ଚିଗଲୁ। ଯେତେବେଳେ ପହଞ୍ଚିକି ଦେଖୁଛୁ କି ଯେ ବାହାରେ ପୁରା ପାର୍କିଂ ବାଇକ୍ ଗୁଡ଼ାକ ପୁରା ଭର୍ତ୍ତି, ଆଉ ଆଜି କିଛି ତ ଥିଲା ବୋଧେ ଆଉ ଅଛି ଆଉ ସେଥିପାଇଁ ଆଉ। ସୋ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଲୋକ ବି ଥିଲେ ଆଉ ଗାଡ଼ିରେ ଦେଖନ୍ତୁ ଲୋକ ଯାଉଛନ୍ତି, କିଛି ଲୋକ ଚାଲି ନ ପାରିବା ହେତୁ ଯାଆନ୍ତି। ଆଉ ସୋ ଫାଇନାଲି ଆମେ ଅଫିସକୁ ପହଞ୍ଚିଲୁ। ଅଫିସରେ ସାର୍ କହିଲେ କି ଯେ ଆମେ ଫର୍ମଟା ରିସିଭ୍ କରିପାରିବୁନି, ତୁମେ ପ୍ରଥମେ ଯାଇକି ପଇସାଟା ଡିପୋଜିଟ୍ କରିଦେଇକି ଆସ ବୋଲି କହିଲେ। ପୁଣି ଥରେ ଆମେ ସେଇଠୁ ବାହାରିକି ପୁଣି ଗଲୁ। ଆମେ କେଉଁଠି କେମିତି କ'ଣ ଆମେ ଜାଣିନଥିଲୁ। ସେଇଠୁ ସାର୍ ଯେଉଁଠିକୁ କହିଲେ ସେ ଅନୁସାରେ ଆମେ ପଚରା ଉଚରା କରି ଗଲୁ, କିନ୍ତୁ ବହୁତ କଷ୍ଟରେ ସେ ଜାଗାଟା ପାଇଲୁ ଗାଇସ୍, କାହିଁକିନା ବହୁତ ବଡ଼ କଲେଜଟା ନା, ତ ଗଳି କନ୍ଦି ବହୁତ ଅଛି, ତ ଆମେ ଜାଣିପାରୁନଥିଲୁ। ପୁଣି କେବେ ଆସିନଥିଲୁ, ସେକେଣ୍ଡ ଟାଇମ୍ ନା, ତ ସେଥିପାଇଁ ବୋଲିକି ଆଡ଼େ ସିଆଡ଼େ ବୁଲାବୁଲି କରି ଖରାକୁ ଖରା ଏପଟେ ସେପଟେ ବୁଲାବୁଲି କଲା ପରେ ବହୁତ କଷ୍ଟରେ ଆମକୁ ସେଠି ମିଳିଗଲେ। ତାପରେ ସେଇଠୁ ଆମେ ପଇସାଟା ଡିପୋଜିଟ୍ କଲୁ। ଡିପୋଜିଟ୍ କରିକି ପୁଣି ଥରେ ଆମେ ଏବେ ରିଟର୍ଣ୍ଣ ଯିବୁ ସେଇ ଅଫିସକୁ। ପୁଣି ସେଇ ଅଫିସରେ ସେ ଫର୍ମଟା ବି ଦେବାର ଅଛି, ତ ସେ ଫର୍ମଟା ଦେଲା ପରେ ଯାଇକି ଆମର କାମଟା ହେଇଯିବ। ବାସ୍ ପଇସା ଡିପୋଜିଟ୍ କରିବାର ଥିଲା। ନହେଲେ ଆମେ ତ ଭାବୁଥିଲୁ କି ଆଜି ବି ଆମର ସେଇ କାମଟା ହେବନି ଭାବୁଥିଲୁ, କିନ୍ତୁ ଫାଇନାଲି ଏ କାମଟା ଆମର ହେଇଯିବ। ତ ଆଉ ପୁଣି ଥରେ ଆମକୁ ବ୍ରହ୍ମପୁର ୟୁନିଭର୍ସିଟିକୁ ଆସିବାକୁ ପଡ଼ିବନି। ସୋ ଆମେ ଅଫିସକୁ ପହଞ୍ଚିଗଲୁଣି ଅଲରେଡ଼ି। ସୋ ଫର୍ମଟା ଆମେ ଦେବୁ ଏବେ, ଫର୍ମଟା ରିସିଭ୍ କରିବେ ତାଙ୍କେ ନେବ। ତାପରେ ନେଲା ପରେ ଆମେ ଫର୍ମଟା ଦେଇ ଦେଇକି ପୁଣି ବାହାରିକି ପଳେଇ ଆସିବୁ, ସିଧା ରୁମ୍କୁ ଯିବା ପାଇଁ ବୋଲି ଟ୍ରାଏ କରିବୁ। ତ ଆମେ ଆସିକି ଆଜି ତ ଏତେ ବୁଲାବୁଲି କଲୁନି, କାହିଁକିନା ବହୁତ ଟାୟାର୍ଡ଼ ହେଇଥିଲୁ ଗାଇସ୍ ସେଦିନ ଫାଷ୍ଟ ଯେତେବେଳେ ଆସିଥିଲୁ ସେଇ ଟାଇମ୍ରେ। ପୁଣି ସିଧା ରୁମ୍କୁ ଆସିକି ଦେଖିଲୁ କି ଯେ ଆଜି ଆମେ ରିଲ୍ସ ବନେଇବା। ସୋ ଗଲୁ ଛାତକୁ, ଟିକେ ଉପରକୁ ଗଲୁ। ବାହାରର ଭ୍ୟୁ ବି ବହୁତ, ଛାତର ଭ୍ୟୁ ବି ବହୁତ ଭଲ ଥିଲା, ସୁନ୍ଦର ଥିଲା। ତାପରେ ପୁଣି ରିଲ୍ସ ବନେଇବା ବୋଲିକି ଆମେ ରିଲ୍ସ ବି ବନେଇଲୁ ଗାଇସ୍। ଦେଖନ୍ତୁ, ଇଏ ପୁରା ଷ୍ଟାର୍ଟ କରୁଛି ରିଲ୍ସଟା। ସୋ ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓ।